Hello friend, good evening. ଆଜି ଚାଲନ୍ତୁ ଗୋଟେ କେକ୍ ବନେଇବା। ଏଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର, ଫୁଟେଇବାକୁ ବସେଇ ଦେଇଛି। ଏଠି ମୁଁ ଦହି, ଏଇଟା ମୁଁ ଘରେ ବସେଇଛି ଦହି। ମୋତେ କେକ୍ଟା ପାଇଁ ଯେତିକି ଆବଶ୍ୟକ ମୁଁ ଗୋଟେ କଟୋରୀରେ କାଢ଼ି ଦେଉଛି, ଆଉ ଯେତିକି ଫ୍ରିଜ୍ ରଖିଦେବି। ଯେତିକି ଆବଶ୍ୟକ ମୁଁ ଦହି ପକାଇବି। ଏଠି ମୁଁ କେକ୍ଟା ପାଇଁ ଯେତିକି ସବୁ ଦରକାର ସାମାନ ସବୁ ମୁଁ ରେଡ଼ି କରି ରଖିଦେଇଛି। ଏଠି ନେଉଛି ମୁଁ ଗରମ କ୍ଷୀର, ଉଷୁମ କ୍ଷୀରଟା, ତାହିଁରେ ମୁଁ ଏ ଗୁଡ଼ଟା ମେଲ୍ଟ କରିବି। ଏଠି ନେଉଛି କଫି। କ୍ଷୀରରେ ମୁଁ କଫି ଗୋଳିକି ରଖିଦେଇଛି। ମୁଁ ଛୋଟ ଚାମଚଟାରେ 3 ଚାମଚ କଫି ଗୋଳିଛି। ଏଠି ମୁଁ ରାଶି, ଖସଖସ ମଞ୍ଜି ଏରା ସବୁ ସାମଗ୍ରୀ ମୁଁ ରଖିଛି କେକ୍ ପାଇଁ। ଏଇଟା ହେଉଛି ଅଟା, ଯାହାକି ଆମେ ରୁଟି ବନଉଛୁ ସେ ଅଟାରେ, ଗହମର। ମୁଁ ଏଇଟା ନେଇଛି ଗୋଟେ ଗିନା ଅଟା। ମୁଁ ଏଇଟା ଛୋଟ ଗୋଟେ ପାଉଚୁଟି ଅମୁଲ ମିଲ୍କ ପାଉଡ଼ର ଗୋଟେ ଛୋଟ ପାଉଚୁଟି ନେଉଛି। ଏଠି ଦେଖନ୍ତୁ, ମୁଁ ଦହି ନେଉଛି। ଏଇଟା ହେଉଛି ଅଳେଇଚ ପାଉଡ଼ର। ମୁଁ ଅଳେଇଚଟାକୁ ଚିନି ଟିକେ ପକେଇକି କୁଟି ଦେଇଛି, ଉପର ଛେଲାଟା କାଟି ଦେଇଛି ଚାହାରେ ପକାଇବା ପାଇଁ। ଏଇଟା ତାର ମଞ୍ଜିଟା ଭିତରେ ପକେଇଛି। ଏଇଟା ରାଶି ଆଉ ଖସଖସ ମଞ୍ଜି। ଏଇଟା ହେଉଛି ମେଲ୍ଟ ଗୁଡ଼। ଆକୁ ଭଲ ଭାବରେ ମିଶାଇଦେବା। ଏଠି ନେଉଛି ମୁଁ କିଛି କ୍ଷୀର। ଏଠି ନେଉଛି ମୁଁ କଫି। ଏଠି ନେଉଛି ମୁଁ କିଛି ଘିଅ, ଗୋଟେ ଚାମଚ ଘିଅ ନେଇଯାଉଛି। ଘିଅର ଫ୍ଲେଭରଟା ତ ବହୁତ ଭଲ, ବହୁତ ବଢ଼ିଆ ବାସ୍ନା। ଏଠି ମୁଁ କେକ୍ ବେକ୍ କରିବା ପାଇଁ ମୁଁ ଗୋଟେ ବର୍ତ୍ତନ ନେଇଛି। ମୁଁ ଆଗରୁ ତାତିବା ପାଇଁ ମୁଁ ରେଡ଼ି କରିଦେଉଛି। ଲୁଣ ମୁଁ କିଛି ପକାଉଛି, ଦେଖନ୍ତୁ ମୁଁ କେମିତି ବସଉଛି। ତା ଉପରେ ଗୋଟେ ଗିନା ଓଲଟେଇକି ରଖିଦେଇଛି। ତା ଉପରେ ଦେଖ ମୁଁ ଗୋଟେ ଛାଞ୍ଚଟି ଥୋଉଛି। ଯେଉଁ କଟୋରୀଟାରେ ମୁଁ କେକ୍ ବେକ୍ କରିବି ତାହିଁରେ ମୁଁ ଟିକେ ଘିଅ ଲଗେଇ ଦେଉଛି, ବଟର୍ ପେପର୍ ମୁଁ ରଖିଦେଉଛି। ମୁଁ ଗୋଟେ ପିଞ୍ଚ, ପୁରା ନାଁକୁ ଛୋଟ, ଟିକେ ଛୋଟ ଗୋଟେ ପିଞ୍ଚ ଲୁଣ ଦେବେ। ଲାଷ୍ଟରେ ଦେବେ ଇନୋ। ଦେଖୁଛନ୍ତି, ମୁଁ ଗୋଟେ ଇନୋ ନେଇଛି। ମୁଁ ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି ବି ଆଉ ୟୁଜ୍ କରିନି। ଇନୋଟା ଗୋଟେ ପକାଉଛି ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଟିକେ ସେ ଇନୋ ଉପରେ କ୍ଷୀର ପକାଇ ଦେଉଛି। ଏଟାକୁ ଭଲସେ ଗୋଳେଇ ଦେବା ଫେଣ୍ଟିକି। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି, ନା ବେଶୀ ମୋଟା ନା ବେଶୀ ପତଳା, ଏମିତି ରହିବ। ଏବେ ଚାଲନ୍ତୁ, ଯେଉଁଟାରେ ଆମେ କେକ୍ ବେକ୍ କରିବା ତାହେଲେ ସବୁ ବଟର୍ ପକାଇଦେବା। ସବୁ ବଟର୍ ପକାଇ ତାକୁ ଟିକେ ଛେଚିଦେବା ଅଳ୍ପ ଅଳ୍ପ, ଯାହାକି ବବଲ୍ସ ଥିବ ସେ ଠିକ୍ ହେଇଯିବ। ଏବେ ଚାଲନ୍ତୁ, କେକ୍ଟା ଆମେ ଧୀରେ ଧୀରେ ସେ ଭିତରେ ଥୋଇଦେବା। ପୁରା ତାତିକିରି ଅଛି।
ଏବେ ଆକୁ ଗୋଟେ ପ୍ଲେଟ୍ ସମାନ ହେଲା ଭଳିଆ ମୁଁ ଘୋଡ଼େଇ ଦେଉଛି। ଏଇଟା 40 ସ୍ଲୋ ଜାଳରେ 40-45 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ଏବେ ହେଇଗଲାଣି 40-45 ମିନିଟ୍। ଏବେ ଟିକେ କାଢ଼ିକି ଦେଖିବା ହେଇଛି ନା ନାହିଁ। ଏ ଭିତରେ ମୁଁ ଫ୍ରେଣ୍ଡସ୍ କହିବାକୁ ଭୁଲି ଯାଇଛି, କାଜୁ ଆଉ ମୁଁ ସେ ଯେଉଁ ରାଶି ଟିକେ ମୁଁ ପକାଇ ଦେଇଛି ମଝିରେ କାଢ଼ିକି 2 ମିନିଟ୍ ପକାଇବାର ପରେ। ଆଗେ ପକାଇଲେ ସେ ଡୁବିଯିବ, ସେଥିପାଇଁ ମୁଁ 2 ମିନିଟ୍ ପରେ ପକାଇ ଦେଇଛି। ଏବେ ଦେଖନ୍ତୁ, ଆମର ଏବେ କେକ୍ ପୁରା ରେଡ଼ି। ଦେଖନ୍ତୁ, ମୁଁ କାଢ଼ିକିରି ମୁଁ କାଟିକିରି ଦେଖାଉଛି ଆପଣମାନଙ୍କୁ। ପୁରା ସ୍ପଞ୍ଜି ହେଇଛି, କହଳ ହେଇଛି।